ବିରାଟ କୋହଲି ଛକା ମାରିବା ବେଳେ କାହିଁକି ଦୁଃଖରେ ବସିଥିଲେ ଗମ୍ଭୀର? ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ଦେଖି ଲାଜରେ ଝାଉଁଳି ଗଲେ ଗମ୍ଭୀର। ଗମ୍ଭୀର ଯାହାକୁ ବିଦା କରିବାକୁ ଷଡ଼ଯନ୍ତ୍ର କରିଛନ୍ତି, ସିଏ ହିଁ ପ୍ରବଳ ପିଟୁଛି। ଦକ୍ଷିଣ ଆଫ୍ରିକାକୁ ବୁଲେଇ ବୁଲେଇ ଘାଣ୍ଟିଲେ ରୋହିତ, କୋହଲି, ଜୟସ୍ୱାଲ। ବିରାଟ କୋହଲି ଛକା ମାରିବା ବେଳେ କାହିଁକି ମନ ଦୁଃଖରେ ବସିଥିଲେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସତେ ଯେମିତି ଲାଗୁଥିଲା ବିରାଟ କୋହଲି ରନ୍ କଲେ ଗମ୍ଭୀରଙ୍କ ଦରମା କିଏ କାଟି ନେଇଯିବ ଆଉ ତାଙ୍କୁ ଭୋକ ଉପାସରେ ରହିବାକୁ ପଡିବ। ତେଣୁ କୋହଲି ଭଲ ରନ୍ କରନ୍ତୁ ବୋଲି ଚାହୁଁନଥିଲେ ଗମ୍ଭୀର। କିନ୍ତୁ ତାଙ୍କ କଲା କର୍ମ ପାଇଁ ଭାଗ୍ୟ ତାଙ୍କ ଉପରେ ପ୍ରତିଶୋଧ ନେଉଛି ଆଉ ବିରାଟ କୋହଲି ଗୋଟିଏ ପରେ ଗୋଟିଏ ମ୍ୟାଚରେ ଶତକ ହାସଲ କରି ଗମ୍ଭୀରଙ୍କ ନିଶ୍ୱାସ ବନ୍ଦ କରିଦେଉଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତୃତୀୟ ଦିନିକିଆ ମ୍ୟାଚ୍ ସହିତ 2-1ରେ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। 271 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଦଳ 67 ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଛି। ଯଶସ୍ୱୀ ଜୟସ୍ୱାଲଙ୍କ ଶତକୀୟ ପାଳି ଏବଂ ହିଟମ୍ୟାନ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅର୍ଦ୍ଧ ଶତକୀୟ ଇନିଂସ ବଦଳରେ ଟିମ୍ ଇଣ୍ଡିଆ ସହଜରେ ଶେଷ ଦିନିକିଆରେ ବିଜୟ ହାସଲ କରିଛି। କିନ୍ତୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସହ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ କରୁଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଗୌତମ ଗମ୍ଭୀର। ଲାଗୁଥିଲା ତାଙ୍କ ଷଡ଼ଯନ୍ତ୍ରକୁ କିଏ ପଣ୍ଡ କରିଦେଉଛି। ତେଣୁ ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ଦେଖି ଲାଜରେ ଝାଉଁଳି ଗଲେ ବୋଲି ଚର୍ଚ୍ଚା ଚାଲିଛି, କାରଣ ସେହି ଯଶସ୍ୱୀ ଜୟସ୍ୱାଲଙ୍କୁ ସେ ଖେଳିବା ପାଇଁ ସୁଯୋଗ ଦେଉନଥିଲେ। ତେବେ ଏହି ମ୍ୟାଚରେ ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ ଆକ୍ରମଣାତ୍ମକ ଢଙ୍ଗରେ ରନ୍ ସଂଗ୍ରହ କରିଥିଲା। ହେଲେ ଟିମ୍ ଇଣ୍ଡିଆର ଦୁଇ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଏବଂ କୁଲଦୀପ ଯାଦବଙ୍କ ଘାତକ ବୋଲିଂକୁ ସାମ୍ନା କରିପାରି ନଥିଲେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍। ଏକଦା 68 ରନ୍ରେ ଦୁଇଟି ୱିକେଟ୍ ହରାଇଥିବା ଏହି ଦଳ ମାତ୍ର 270 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କ୍ୱିଣ୍ଟିନ୍ ଡି କକ୍ ଏକମାତ୍ର ଖେଳାଳି ଭାବେ ଶତକ ହାସଲ କରିଥିଲେ। ଭାରତ ପକ୍ଷରୁ ଉଭୟ ପ୍ରସିଦ୍ଧ ଏବଂ କୁଲଦୀପ ଚାରୋଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 271 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆର ଦୁଇ ଓପନର ରୋହିତ ଶର୍ମା ଓ ଜୟସ୍ୱାଲ ଧୀମା ଆରମ୍ଭ କରିଥିଲେ। କିନ୍ତୁ 8 ଓଭର ପରେ ଉଭୟ ଖେଳାଳି ହାତ ଖୋଲି ଆକ୍ରମଣାତ୍ମକ ଢଙ୍ଗରେ ସଟ୍ ମାରିଥିଲେ। ପ୍ରଥମ ୱିକେଟରେ ଏହି ଯୋଡ଼ି 155 ରନ୍ ସଂଗ୍ରହ କରି ଦୃଢ ମୂଳ ଦୁଆ ପକାଇଥିଲେ। ପ୍ରଥମ ୱିକେଟ ଭାବେ ରୋହିତ ଶର୍ମା 75 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ କୋହଲି ପଡ଼ିଆକୁ ଆସିଥିଲେ। ଉଭୟ କୋହଲି ଏବଂ ଜୟସ୍ୱାଲ ଲଢୁଆ ବ୍ୟାଟିଂ ପ୍ରଦର୍ଶନ କରି 40 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲେ। ଜୟସ୍ୱାଲ 111 ବଲରେ ନିଜର ଶତକ ପୂରଣ କରିଥିଲେ। ସେ ମୋଟ 121 ବଲ୍ ଖେଳି 116 ରନ୍ କରିଥିଲେ। ସେହିପରି କୋହଲି ପଛରେ ଆସି ଅର୍ଦ୍ଧ ଶତକ ହାସଲ କରିଥିଲେ। କିନ୍ତୁ ସେହି ସମୟରେ ଗମ୍ଭୀର ମନ ଦୁଃଖରେ ବସିଥିବା ଦେଖାଯାଇଥିଲା। ଅନ୍ୟପଟେ ଏହି ମ୍ୟାଚରେ ରୋହିତ ଏକ ନୂଆ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ସେ ଆନ୍ତର୍ଜାତୀୟ ମ୍ୟାଚରେ 20,000 ରନ୍ ପୂରଣ କରିଛନ୍ତି। 438 ଇନିଂସରେ ସେ ଏହି ସଫଳତା ହାସଲ କରିଛନ୍ତି। ପୂର୍ବରୁ ଏହି କ୍ଲବରେ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ ଏବଂ ବିରାଟ କୋହଲି ରହିଛନ୍ତି। ଚତୁର୍ଥ ଭାରତୀୟ ଭାବେ ସେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। କିନ୍ତୁ ଗମ୍ଭୀରଙ୍କ ମତି ଗତି ଦେଖି ସମସ୍ତେ ଏବେ ସନ୍ଦେହ କରୁଛନ୍ତି। Bureau report, G7 Odia.